ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରକୃତରେ କ'ଣ ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ଏବଂ କେଉଁଥିପାଇଁ ଅଭିଯୋଗ ହୋଇଛି?
ଦେଖ ଲକ୍ଷ୍ମଣ, ଯଦି କହିବା ତେବେ ସୋମବାର ଦିନ ଯେତେବେଳେ ଡକ୍ଟର ସମ୍ବିତ ପାତ୍ର ବିଜେପି ଲୋକସଭା ପ୍ରାର୍ଥୀ ପୁରୀ ଆସିଥିଲେ ଏବଂ ସେ ଉତ୍ତରା ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରୀ ଆସିଥିଲେ ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଚାଲି ଚାଲିକି ମଧ୍ୟ ଶ୍ରୀମନ୍ଦିରକୁ ଯାଇଥିଲେ। କିନ୍ତୁ ଏ ନେଇ ସେ କୌଣସି ପରମିଶନ ନେଇନଥିଲେ। ତେଣୁ ବାଧ୍ୟ ଏହି ଘଟଣାକୁ ନେଇ ବିଭିନ୍ନ ଅଭିଯୋଗ ଆସିବା ପରେ ଗତକାଲି ଜିଲ୍ଲାପାଳ ଏ ନେଇ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସମ୍ବିତ ପାତ୍ରଙ୍କୁ ସୋକଜ ନୋଟିସ ଜାରି କରିଛନ୍ତି କି କିଭଳି ପରିସ୍ଥିତିରେ ଏବଂ କିଭଳି ବିନା ପରମିଶନରେ ଆପଣ ଶୋଭାଯାତ୍ରା ଗଲେ, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ଏନେଇ ମଧ୍ୟ ତାଙ୍କୁ ନୋଟିସ ଜାରି କରାଯାଇଛି, ଯାହାକି ଜିଲ୍ଲାପାଳଙ୍କ ପକ୍ଷରୁ ଗତକାଲି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏହାକୁ ଗଣମାଧ୍ୟମକୁ ଜଣାଇଛନ୍ତି ସୋକଜ ନୋଟିସ ହେଇଛି ବୋଲି। କିନ୍ତୁ ଯଦି କହିବା ତେବେ ସମ୍ବିତ ପାତ୍ରଙ୍କ ପାଇଁ ଏଇଠି ଗୋଟିଏ ଅଡୁଆ ବଢିନି। ଯେଭଳି ଭାବରେ ପିପିଲି ପାଖରେ ତାଙ୍କୁ ଏକ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରିକି ମଧ୍ୟ ସେ ଶୋଭାଯାତ୍ରା କରିଥିଲେ, ସେ ନେଇ ମଧ୍ୟ ଗତକାଲି ସେବାୟତ ମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କଂଗ୍ରେସ ମଧ୍ୟ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଏକ ଅଭିଯୋଗ କରିଛି। ତେଣୁ ସମ୍ବିତ ପାତ୍ରଙ୍କ ପାଇଁ ଇଏ ଆଉ ଗୋଟେ ଅଡୁଆ ବଢିଛି, ଯାହାକି ଆମେ ସମ୍ବିତ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ଥିଲା କି ଜଣେ ତାଙ୍କର କର୍ମୀ ତାଙ୍କୁ ଗୋଟେ ଉପହାର ଦେଲା ଜଗନ୍ନାଥଙ୍କୁ ଏବଂ ଯେମିତି ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ଜଗନ୍ନାଥଙ୍କୁ ସେ ମୁଣ୍ଡରେ ମାରିଥିଲେ ଏବଂ ତାକୁ ହାତରେ ଧରିଥିଲେ। ତେଣୁ ତାକୁ ନେଇକି କୌଣସି ପ୍ରସଙ୍ଗ କରିବା ବା ସେ ଘଟଣାକୁ ମଧ୍ୟ ସେ କୌଣସି ଖାତିର କରୁନାହାନ୍ତି, କାରଣ ତାଙ୍କୁ ଜଗନ୍ନାଥଙ୍କ ପ୍ରତି ଭାବ ଅଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶୋଭାଯାତ୍ରା ଗତ ସୋମବାର ଦିନ ହୋଇଥିଲା ଏବଂ ପୁଣି ମଙ୍ଗଳବାର ଦିନ ମଧ୍ୟ ସେ ବ୍ରହ୍ମଗିରି ଯାଇଥିଲେ ଏବଂ ଏକ ଶୋଭାଯାତ୍ରା କରିଥିଲେ। ତାକୁ ନେଇ ମଧ୍ୟ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବାରେ, କାରଣ ଯଦି ସେ ଅନୁମତି ନ ନେଇଥିଲେ କିଭଳି ଭାବରେ ଦୁଇ ଦୁଇଟି ଶୋଭାଯାତ୍ରା ସେ କରିଛନ୍ତି। ତେଣୁ ବିଶେଷ ଭାବରେ ଜିଲ୍ଲାପାଳଙ୍କ ପକ୍ଷରୁ ଯୋଉ ଶୋକ ଦିଆଯାଇ ତାର ଜବାବ କଣ ରଖୁଛନ୍ତି ସମ୍ବିତ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଲକ୍ଷ୍ମୀ।
ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍ ଜାରି କରାଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କହିପାରିବା। ଯଦି ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି ବୋଲି ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ।